ଖରିଫ ଋତୁ ପାଇଁ ଆଜିଠୁ ବରଗଡ଼ରେ ମଧ୍ୟ ଧାନ କିଣା ଆରମ୍ଭ। ଜିଲ୍ଲାର ବରଗଡ଼, ଅତାବିରା, ପଦ୍ମପୁର ଆରଏମ୍ସି ଅଧୀନରେ 169ଟି ମାର୍କେଟ ୟାର୍ଡରେ ଟୋକନ ମାଧ୍ୟମରେ ଧାନ କିଣିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ତେବେ ପ୍ରଶାସନ ଟୋକନ ବ୍ୟବସ୍ଥାକୁ ଜିଲ୍ଲା ଚାଷୀ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ପୂର୍ବ ବର୍ଷ ପରି ବିନା ଟୋକନରେ ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ। କଳାପାଣି ମାର୍କେଟ ୟାର୍ଡକୁ ଚାଷୀ ଧାନ ଆଣିଥିବା ବେଳେ ବିଭାଗୀୟ ଅଧିକାରୀ ଗେଟ୍ରେ ତାଲା ପକାଇ ଦେଇଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଇତି ଟୁକନ ଯେନ୍ କିସମର ଇଏ କରବେ ବୋଲିକିରି ଆମେ ବେପାରୀମାନେ ବେଶୀ ଇତି ବେପାରୀ ବ୍ୟବସ୍ଥାକେ ଦଲାଲ ମାନଙ୍କର ବେଶୀ ପ୍ରାଦୁର୍ଭାବ ହେବା ବୋଲିକିରି ଆମେ ଅନୁମାନ କରୁଛୁ। ଯେନ୍ତା ଆଗ କିଣା ବିକା ଚାଲିଥିଲା, ସେ ରେଜିଷ୍ଟ୍ରେସନ ଇଏକେ ନେଇକିରି ସେ କିସମର ଯଦି କିଣା ବିକା ହେଲେ, ଧାନ ଆଣିଲେ, ପକାଲେ, ତଉଲ ହେଲା, ଗଲା, ଆଉ ସେନୁ ସାଙ୍ଗେ ସାଙ୍ଗେ ପଇସା ପାଇଲେ, ସେଟା ବଡ଼ା ସୁବିଧା ବ୍ୟବସ୍ଥା ଥିଲା ଆଜ୍ଞା।
ମାର୍କେଟ ସାମ୍ନାନୁ ମାନେ ଚାଷୀକେ ଅଟକିବାର୍କେ ପଡୁଛି ଗାଡ଼ି ଧରିକିରି। ଆଉ ସରକାର ଇ ଚାଷୀମାନଙ୍କର ଲାଗି ବଜାର ଖୋଲିଛେ, ଆଉ ଧାନ ଯଦି ଘିନବା ତ କାଁ ହେଲା ଢୁକି ନା ଦେବାର୍? ଆଉ ସରକାର ଚାଷୀ ଲାଗି କାଣା କରୁଛି? ଯଦି ଧାନ ମଡ଼ାବା ଆଣିକିରି ବାଟ ଠିଆ କରବା ରୋଡ ଉପରେ, ମାର୍କେଟକେ ଢୁକି ନାଇଁ ଦିଏ, ଏଇଟା କାର ମାର୍କେଟ?
କି ଟାକି ଦେଲୁ, 15 ତାରିଖ ହେଲା କି ଧାନ ଗାଡ଼ି ଆଣିଛୁ, ଆରେ ଠିଆ କରିଛୁ, ଗେଟ୍ ଖୋଲ ବେଲେ ନା ଖୋଲବାର। ଆର୍ ଅଧିକାରୀ ମାନଙ୍କୁ କୁହାହେଇଛେ, ସେମାନେ ବୋଲଛନ୍ ଆମକୁ ଉପରୁ ବନ୍ଦ କହିଛନ୍, ନା ଖୋଲବ ବୋଲିକିରି। ଆମେ ସିଏସ୍ଓକେ ସେ ତାଙ୍କର ସେକ୍ରେଟାରୀ ଫୋନ୍ କଲେ କିଏ ଉଠାବାନି, କାଣା ପଦକ୍ଷେପ ନେବୁ ଆମେ ଜାନି ନା ପାରବା ଆଜ୍ଞା।